ଆମେ ଯଦି ଦାବି ପୂରଣ ନହେଲା, ଆମେ ରାଜରାସ୍ତାରେ ଅଳିଆ ଭର୍ତ୍ତି କରିଦେବୁ।
ଲିଡର ୱିଥ୍ ସଂଘର କ୍ୟାସିୟର ଅଛି।
ଆପଣ କ'ଣ ପାଇଁ ଧାରଣା କରିଛନ୍ତି?
ଧାରଣାରେ ଦେଇଛୁ ଏଇଥିପାଇଁ ଆଜ୍ଞା, ଆମର ସରକାରକୁ ମାର୍ଚ୍ଚ ମାସଠୁ ଆମେ ଲିଖକ ଆକାରରେ ଦେଇଛୁ ସରକାରଙ୍କୁ, ଆମ ଦରମା ବଢ଼ାଯାଉ, ଆମକୁ EPF SI ଠିକ୍ ଟାଇମ୍ରେ ଦିଆଯାଉ। ଆଉ ଆମର ଗୋଟେ ହେଲା ସେଫ୍ଟି, ଆମର କିଛି ବି ସେଫ୍ଟି ନାହିଁ। ଆମେ ଯଦି ରାସ୍ତାରେ କାମ କରୁଛୁ, ଆମର ଆକ୍ସିଡେଣ୍ଟ ହେଇଯାଉଛି, ଆମ ପାଇଁ କିଛି ବି ସେଫ୍ଟି ନାହିଁ। କମ୍ପାନୀ କିଛି ସେଫ୍ଟି ଦେଉନି, ଆଉ ଯେଉଁ ଟେଣ୍ଡର ମାନେ ଅଛନ୍ତି ସେମାନେ କିଛି ବି ସେଫ୍ଟି ଦେଉନାହାନ୍ତି। ଆମର ଡାଇରେକ୍ଟ ଆମେ ଯଦି ଆକ୍ସିଡେଣ୍ଟ ଗୋଟେ ହେଲା, 6 ନମ୍ବର ପଠେଇ ଦେଉଛନ୍ତି। ଆମର PF SI ବି କିଛି ଦିଆ ହେଉନି। SI card ଆମ ପାଖରେ ନାହିଁ। ଆମେ ଯଦି ଆକ୍ସିଡେଣ୍ଟରେ କ'ଣ ହେଲା, ଆମେ SI treatment କେବେ ପାଉନୁ। ଆମର ଗୋଟିଏ ଦାବି, PF SI ଦିଆଯାଉ ଆଉ ଦରମା ଆମର ବଢ଼ାଯାଉ। ଏତିକି ଦରମାରେ ଆମ ଘର ପରିବାର ଚଳିପାରୁନୁ, ଆଉ ଆମର ଇନ୍ସୁରାନ୍ସ ମିଳୁ।
ଯେ ଆପଣ ଜଣେ ମହିଳା, ମେୟର ଜଣେ ମହିଳା, ଦୁଇ ଜଣ ମହିଳା ହେଇକି ମେୟର କେମିତି ବୁଝିପାରୁନାହାନ୍ତି ଆପଣଙ୍କ ଦୁଃଖ?
ସେଇ କଥା ତ ଆମେ ମ୍ୟାଡ଼ାମକୁ ଭାବୁଛୁ, ଆମେ ମେୟର ମ୍ୟାଡ଼ାମକୁ କହୁଛୁ ଅନୁରୋଧ କରିକି, ଆପଣ ଗୋଟେ ମହିଳା, ଗୋଟିଏ ମହିଳାର ଦୁଃଖ ଆପଣ କେମିତି ଜାଣିପାରୁନାହାନ୍ତି, କେମିତି ବୁଝିପାରୁନାହାନ୍ତି? ଆମର ଗୋଟେ ୱାର୍ଡ଼ରେ ଗୋଟେ ପିଲାକୁ ଆକ୍ସିଡେଣ୍ଟ ହେଇଗଲା, ତା ପାଇଁ ଭାଇ କିଛି ମାନେ କିଛି ବି ଆମ ୱାର୍ଡ଼ରେ ରିସ୍କ ଫୁଲ ହେଲାନି। ଆମକୁ 6 ନମ୍ବର ଆମ୍ବୁଲାନ୍ସ ଡାକିକି ପଠେଇଦେଲେ। ସେ ପିଲାଟା ଏବେ ଇଞ୍ଜୁର୍ଡ ହେଇକି ପଡ଼ିଛି। ମେୟର ମ୍ୟାଡ଼ାମକୁ ବି ମାନେ କିଛି ଫରକ ପଡ଼ୁନି। ନାରୀ ହେଇକି ଗୋଟେ ନାରୀର ମାନେ ମୂଲ୍ୟ ବୁଝି ପାରୁନାହାନ୍ତି ମେୟର ମ୍ୟାଡ଼ାମ।
ଯେ ଆପଣଙ୍କ ଦାବି ଯଦି ପୂରଣ ନ ହୁଏ, ଆଗକୁ ତୀବ୍ର
ଆମେ ଯଦି ଦାବି ପୂରଣ ନହେଲା, ଆମେ ରାଜରାସ୍ତାରେ ଅଳିଆ ଭର୍ତ୍ତି କରିଦେବୁ।
ମାନେ ଅଳିଆ ସଫା କରିବା ଲୋକ ଅଳିଆ ଭର୍ତ୍ତି କରିବେ?
ହଁ, କାହିଁକି ଆମେ ହକ୍ ଆମେ ରାତି 3ଟାରୁ କାମ କରୁଛନ୍ତି ପିଲାମାନେ, କେତେ ଦୁଃଖ କଷ୍ଟରେ। ମେୟର ମ୍ୟାଡ଼ାମ ଆମ କଷ୍ଟ ବୁଝି ପାରୁନାହାନ୍ତି କାହିଁକି ନା ଆମ ଏତିକି ଦରମାରେ ଆମକୁ ଆଜ୍ଞା, ଏତିକି ଦରମାରେ ଆମେ ଚଳି ପାରୁନୁ। ପିଲାଙ୍କୁ ନେଇକି ପାଠ ପଢ଼େଇ ଗୋଟେ ଭଲ ସ୍କୁଲରେ ଆମ ପିଲାଙ୍କୁ ପାଠ ପଢ଼େଇ ପାରୁନୁ ଏତିକି ଦରମାରେ।
ଆମର ବୋନସ୍ ପାଇଁ ବସିଛୁ।
କ'ଣ ବୋନସ୍ ମିଳୁନି ଆପଣଙ୍କୁ?
ବୋନସ୍ ଦଶହରା ପାଇଁ ବୋନସ୍ ଦେଇନାହାନ୍ତି, ସେଥିପାଇଁ ଆମେ ଗୋଟେ ଧାରଣା ଦେଇଛୁ। ଆଜି ସମସ୍ତେ BMC ଆସିକି ଏକଜୁଟ ହେଇଛୁ। ଆଜି ଏଠି ରାଲି କରିଛୁ। ଭିତରକୁ ଡାକିଛନ୍ତି, କମିଶନର ହେରିକା ଡାକିଛନ୍ତି, ଆମର ସଂଘରୁ ସବୁ ଭାଇମାନେ ଯାଇଛନ୍ତି। ଆଜି ଯଦି ଫାଇନାଲ କିଛି ନ ଶୁଣେଇବେ, କାଲି ଆଡ଼ିକି ବଡ଼ ଆକାରରେ ରାଲି ହବ ଆଉ।
ଯେ ଆପଣ ପୂର୍ବରୁ ଏ କଥା କହିଥିଲେ କି ବୋନସ୍ ମିଳିବ ବୋଲି କହିଥିଲେ?
ବୋନସ୍ ଆର ବର୍ଷ ଦେଇ, ବୋନସ୍ 2 ବର୍ଷ ହେଲାଣି ମିଳିଲାଣି, ଏ ବର୍ଷ ଦେବେ ନାହିଁ ବୋଲି କହିଥିଲେ।
ମାନେ 2 ବର୍ଷ ମାନେ କୋଉ କୋଉ ବର୍ଷ ମିଳିଥିଲା?
ଆର ବର୍ଷ ମିଳିଥିଲା, ତା ଆର ବର୍ଷ ମିଳିଥିଲା।
କେତେ ଟଙ୍କା ମିଳିଥିଲା ଆପଣଙ୍କୁ?
2000।
200 ଟଙ୍କା ମିଳିଥିଲା, କିନ୍ତୁ ଏ ବର୍ଷ ମିଳିନାହିଁ।
ଏ ବର୍ଷ ନାହିଁ କରୁଛନ୍ତି, ଦବୁନୁ।
ଦେବେନି ବୋଲି କହୁଛନ୍ତି। ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ଅଛି, ଆମର ବୋନସ, ଆମର EPF, SI ଏରା ସବୁ ପ୍ରୋବ୍ଲେମ ରହୁଛି। ଆମର ବଢା ଦରମା ବି ଆସିଛି, ତାକୁ ବି ଆମେ ଏଇ ଯାକେ ପାଇନୁ। ଆମେ ସବୁତକ ଦାବି ଏକାଥରେ ରଖିଛୁ। ଯଦି ଆମର ଏଇ ସବୁତକ ଦାବି ସେ ମାନିନେଲେ, ତାହେଲେ ଏଇ ଷ୍ଟ୍ରାଇକଟା ଏଇଠି ରହିବ। ଯଦି ଆମର ଏଇ ସବୁ ଦାବି ଭିତରୁ ଗୋଟେ ବି ଯଦି ସେ ନ ମାନିଲେ, ତାହେଲେ ଆମେମାନେ ସବୁ ରାଜରାସ୍ତାକୁ ଓହ୍ଲେଇବୁ। କାଲିଠୁ ଆଠୁ ଆହୁରି ଭୟଙ୍କର ରାଲି କରିବୁ।
ଯେ ସହଦେବ ନାୟକ ଥିଲେ, ସବୁ ଜିନିଷରେ ଆପଣଙ୍କର ଫାଇଟ୍ କରୁଥିଲେ,
ହଁ, ପାଇଯାଉଥିଲୁ, ଆମେ ସବୁ ସହଜରେ ପାଇଯାଉଥିଲୁ।
କେମିତି ପାଉଥିଲେ?
ସିଏ ଆମ ପାଇଁ କହୁଥିଲା, ସହଦେବ ଭାଇ ଥିଲେ ଯୋଉ ଆମର ସଭାପତି, ଆଉ ସିଏ ତ ନାହାନ୍ତି ନା ଆମ ପାଖରେ।
କିଏ କହୁଥିଲେ?
ସେଥିପାଇଁ ଏମାନେ ଟିକେ ଆମ ସାଥିରେ ଖେଳୁଛନ୍ତି ଯେ ତାଙ୍କର ତ ସଭାପତି ନାହିଁ, ଏମାନେ ଆମର କଣ କରିପାରିବେ? ହେଲେ ଏମାନେ ଜାଣିପାରୁନାହାନ୍ତି, ଯଦି ସବୁତକ ମଜଦୁର ଆମେ ଉଠେଇବୁ, ତାହେଲେ ଆମେ କଣ କରିପାରିବୁ, ତାଙ୍କୁ ଦେଖେଇ ପାରିବୁ।
ଯେ ଯୋଉ ଭୁବନେଶ୍ୱର ସଫା ପାଇଁ ଲୋକମାନେ ଗର୍ବ କରୁଛନ୍ତି, ଅଳିଆ ହେଇଯିବ?
ଅଳିଆ ପୁରା ଅଳିଆ କରିଦେବୁ, ଆଉ ଜମା କୋଉ ୱାର୍ଡରେ ଆମେ ଝାଡୁ ମାରିବୁନୁ କି ଅଳିଆ ଉଠିବ ନାହିଁ, ପୁରା ଅପରିଷ୍କାର କରିକି ପକେଇଦବୁ, ଯଦି ଆମ ଦାବି ପୂରଣ ନହେଲା।
ଆପଣଙ୍କର ପୂର୍ବରୁ ବି ବିଭିନ୍ନ ଦାବି ଥିଲା ଯେ ବର୍ଷରେ ବିଭିନ୍ନ ଦାବି ଥିଲା, ଏବେ ଦାବି ନେଇକି ଆସୁଛନ୍ତି, ସରକାର ବୁଝିବେ? ବିଏମସି ବୁଝିବେ?
ହଁ ହଁ, ବୁଝିବେ, ଏତେ ଲୋକ ଆମେ ହେଲେ ବୁଝିବେ ସିଏ। କାହିଁକି ନା ଆମେ ଆଗରୁ ଯେତକ ସବୁ ଦାବି କରିଛୁ, ଆମ କଥା ସେ ମାନିଛନ୍ତି ବି, ଆମ ଦାବି ସବୁ ଦେଇ। ଆଉ ଏଥର ବି ଆମେ ଆଶା ରଖୁଛୁ ଆମ ଦାବି ନିଶ୍ଚୟ ପୂରଣ ହବ।